Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଯେଉଁ ପରୀକ୍ଷା ରିସେଣ୍ଟଲି ଆପଣଙ୍କର କଣ୍ଡକ୍ଟ କରାଯାଇଛି, ଟୋଟାଲ୍ ଆପଣଙ୍କର 18ଟା ସିଫ୍ଟର କୋଶ୍ଚିନ୍ ଆନ୍ସରକୁ ମୁଁ ଟୋଟାଲ୍ ଡିସ୍କସନ୍ କରାଉଛି। ଜିକେ ଆଣ୍ଡ କରେଣ୍ଟ ଆଫେୟାର କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ଡିସ୍କସନ୍ କରାଉଛି, କାରଣ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ଆସୁଛି। ତେଣୁ ଜିକେ ଆଉ କରେଣ୍ଟ ଆଫେୟାର କୋଶ୍ଚିନ୍କୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବା। ତ ଦେଖନ୍ତୁ, ଆଜିର ପାର୍ଟଟି ରହିଛି ଆପଣଙ୍କର ପାର୍ଟ 6। ଦେଖନ୍ତୁ, ପାର୍ଟ 6ରେ ଆମେ 17 ଅକ୍ଟୋବର 2022ରେ ଯେଉଁ ସିଜିଏଲ୍ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର ସମସ୍ତ ଜିକେ ଆଉ କରେଣ୍ଟ ଆଫେୟାର କୋଶ୍ଚିନ୍କୁ ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଥିଲା, "When did the Jallianwala Bagh incident takes place?" ତ ଦେଖନ୍ତୁ, ଜାଲିଆନାୱାଲାବାଗ ଇନସିଡେଣ୍ଟ ଆମର ହୋଇଥିଲା 13 ଏପ୍ରିଲ 1919ରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ମନେ ରଖନ୍ତୁ, ଜାଲିଆନାୱାଲାବାଗ ଇନସିଡେଣ୍ଟ ଆମର ହୋଇଥିଲା 13 ଏପ୍ରିଲ 1919ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Where is the ASEAN Secretariat situated?" ଦେଖନ୍ତୁ, ଏଇଟା ଆପଣ ରିପିଟ୍ କ୍ୱେଶ୍ଚିନ୍। ତ ଏସିଆନ୍ ସେକ୍ରେଟାରିଏଟ୍ ଆମର ରହିଛି ଜାକାର୍ତ୍ତାରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The State Election Commissioner is appointed by?" ଦେଖନ୍ତୁ, ଷ୍ଟେଟ୍ ଇଲେକ୍ସନ୍ କମିଶନରକୁ ଆପଏଣ୍ଟେଡ୍ କରିଥାନ୍ତି ରାଜ୍ୟପାଳ। ତ ସଠିକ ଉତ୍ତର ହେଉଛି ଗଭର୍ଣ୍ଣର ଅଫ୍ the state. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, "The salaries and allowances of the Speaker of Lok Sabha and Chairman of Rajya Sabha are drawn from?" ତ ଦେଖନ୍ତୁ, ଆମର ଡ୍ରନ୍ କରାଯାଏ Consolidated Fund of India. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "In 1885 Louis Pasteur discovered the vaccine for dash." ଦେଖନ୍ତୁ, ଲୁଇସ୍ ପାଶ୍ଚର ଡିସ୍କଭର କରିଥିଲେ ଯେଉଁ ଭ୍ୟାକ୍ସିନ୍, ସେଟା ହେଉଛି ରାବିଜ୍ ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Application of biotechnology to plants to improve the nutritional quality, quantity and production of eco-friendly products is termed as?" ଦେଖନ୍ତୁ, ତାକୁ କୁହାଯାଏ ଗ୍ରୀନ୍ ବାୟୋଟେକ୍ନୋଲୋଜି। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who conducts the election of the office of the President of India?" ତ ଦେଖନ୍ତୁ, ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଇଲେକ୍ସନଟା ହୁଏ, ମୋଷ୍ଟଲି ସେଇଟା କଣ୍ଡକ୍ଟ କରିଥାଏ Election Commission of India, ECI। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Ozone is the stratosphere protects life of the earth from harmful dash radiation emitted from the sun." ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେଡ୍ରୁ ଆମକୁ ରକ୍ଷା କରେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, "In pursuance of the Berhampur Resolution, the first Odia National Conference was held in 1903 in which place?" ଦେଖନ୍ତୁ, ବ୍ରହ୍ମପୁରରେ ହୋଇନଥିଲା। ତ ମାନେ ଆମର ଯେଉଁ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସଟା ବ୍ରହ୍ମପୁରରେ ହୋଇନଥିଲା, 1903ରେ ହୋଇଥିଲା କଟକରେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Man Booker Prize is a prestigious award given annually to full length novel in?" ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଇଂଲିଶ ନୋଭେଲ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, "Which country hosted the fifth BIMSTEC, Bay of Bengal Initiative for Multi Sectoral Technical and Economic Cooperation Summit in virtual mode?" ତ ଦେଖନ୍ତୁ, ଭର୍ଚୁଆଲ ମୋଡ୍ କରିଥିଲା ବିମଷ୍ଟେକ୍ର ଫାଇଭ୍ ଏଡିସନକୁ ଶ୍ରୀଲଙ୍କା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "Who is the author of the book Ignited Minds: Unleashing the Power Within India?" ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଇଗ୍ନାଇଟେଡ୍ ମାଇଣ୍ଡସଟାକୁ ଆମର ଲେଖିଥିଲେ ଏପିଜେ ଅବଦୁଲ କଲାମ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "In June 2022, four holy relics of Lord Buddha were taken from India to which of the following countries for 11 day exposition?" ତ ଦେଖନ୍ତୁ, ଏଟାର ସଠିକ ଉତ୍ତର ହେଉଛି ଅପସନ୍ ଏ, ମଙ୍ଗୋଲିଆ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, "Who among the following founded the Arya Samaj?" ଦେଖନ୍ତୁ, ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "What is the full form of AIIB, a multi sectoral development bank?" ଦେଖନ୍ତୁ, AIIBର ଫୁଲ୍ ଫର୍ମ ହେଉଛି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, "In which hills the river Kaveri originates in India?" ଦେଖନ୍ତୁ, ରିଭର କାବେରୀ ଆମର ଅରିଜିନେଟ୍ ହେଇଛି ଇଣ୍ଡିଆରେ ବ୍ରହ୍ମଗିରି ହିଲ୍ସରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The eating disorder which is characterized by an obsessive fear of gaining weight and suffering under nutrition is?" ତ ତାକୁ କୁହାଯାଏ ଆନୋରେକ୍ସିଆ ନର୍ଭୋସା। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, "The traditional rod of pet from Of West Bengal is known as? ଦେଖନ୍ତୁ, ଆମର ଯେଉଁ ମେନଲି ପପେଟ୍ ଡ୍ୟାନ୍ସ ପଚାରିଥିଲା ୱେଷ୍ଟବେଙ୍ଗଲର, ତ ୱେଷ୍ଟବେଙ୍ଗଲର ଯେଉଁ ପପେଟ୍ ଡ୍ୟାନ୍ସ ରହିଛି, ସେଇଟା ହେଉଛି ପୁତୁଲ ନଚ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ତ ଦେଖନ୍ତୁ, ଏଠାରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଦେଖିନିଅନ୍ତୁ ଯେ ଆମର ଓଡ଼ିଶା ରିଲେଟେଡ୍ ଯେତେବେଳେ ପଚାରିବ, ଓଡ଼ିଶାର ପପେଟ୍ ଡ୍ୟାନ୍ସଟା ହେଉଛି କ'ଣ? ରାବଣ ଛାୟା, ରାବଣ ଛାୟା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଦେଇଥିଲା, Who founded the Mohammedan Anglo Oriental College, predecessor of Aligarh Muslim University, in 1875? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସୈୟଦ ଅହମ୍ମଦ ଖାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The Subarnarekha river originates from which of the following plateau? ତ ଦେଖନ୍ତୁ, ସୁବର୍ଣ୍ଣରେଖା ରିଭରଟା ଆମର ଅରିଜିନେଟ୍ସ ହେଇଛି ଯେଉଁ ପ୍ଲାଟେଉରୁ, ସେଟା ହେଉଛି ଛୋଟନାଗପୁର ପ୍ଲାଟେଉ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, At present, what is the rank of Odisha in sweet potato production India? ଦେଖନ୍ତୁ, ସୁଇଟ୍ ପଟାଟୋ ପ୍ରଡକ୍ସନ୍ ଆମ ଓଡ଼ିଶା ର୍ୟାଙ୍କ ରହିଛି ୱାନ୍ରେ, ର୍ୟାଙ୍କ ୱାନ୍ରେ ରହିଛି। ତ ଫାର୍ଷ୍ଟ ର୍ୟାଙ୍କ ରହିଛି ଆମ ଓଡ଼ିଶା ସୁଇଟ୍ ପଟାଟୋ ପ୍ରଡକ୍ସନ୍ରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following terms refers to conversion of liquids to solid state? ଦେଖନ୍ତୁ, ଏହାକୁ କୁହାଯାଏ ଆମର ଯେଉଁ କନଭର୍ସନ୍ ରହିଛି ଲିକ୍ୱିଡ଼ରୁ ସଲିଡ୍ ଷ୍ଟେଟ୍କୁ, ସେଟା ହେଉଛି ଆମର ଫ୍ରିଜିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Karnam Malleswari, an Olympic medalist, is a distinguished personality in which of the following discipline? ତ ଦେଖନ୍ତୁ, ମୋଷ୍ଟଲି ପଚାରିଛି Karnam Malleswari related to which sport? ତ ଦେଖନ୍ତୁ, କର୍ଣ୍ଣମ ମାଲେଶ୍ୱରୀ ଆମର ରିଲେଟେଡ୍ ଟୁ ୱେଟ୍ ଲିଫ୍ଟିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following is the author of the novel Ananda Math? ଦେଖନ୍ତୁ, ଆନନ୍ଦ ମଠକୁ ଆମର ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ନହେଲେ ଚାଟର୍ଜୀ ମଧ୍ୟ କହିଲେ ହେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which was the last dynasty of Delhi Sultanate? ତ ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ କରିଥିଲି। ଆଫଗାନ ଯେଉଁ ଲୋଧି ଡାଇନେଷ୍ଟି ରହିଛି, ସେଟା ହେଉଛି ଆମର ଆଫଗାନର ଲୋଧି ଡାଇନେଷ୍ଟି, ସେଟା ହେଉଛି ଲାଷ୍ଟ ଡାଇନେଷ୍ଟି ଅଫ୍ ଦିଲ୍ଲୀ ସଲତନେତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଆପଣମାନେ ଜାଣିଥିବେ, ଇବ୍ରାହିମ ଲୋଧି ଥିଲେ ଲାଷ୍ଟ ଲୋଧି ଡାଇନେଷ୍ଟି ରୁଲର ଯାହାକି ଦିଲ୍ଲୀ ସଲତନତରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, According to Dravidian style of temple architecture, the part of the temple where the image of the chief deity was placed is called as dash. ଦେଖନ୍ତୁ, ତାକୁ କୁହାଯାଏ ଗର୍ଭଗୃହ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ମୋଷ୍ଟଲି ଯେଉଁ ମାନେ ଟେମ୍ପୁଲର ଯେଉଁ ଆର୍କିଟେକ୍ଚର ଥିବ, ସେଥିରେ ଆପଣଙ୍କର ଯେଉଁ ଚିଫ୍ ଡେଇଟି ଯେଉଁଠି ରୁହନ୍ତି, ସେ ପ୍ଲେସ୍ର ନାଁ ହେଉଛି ଗର୍ଭଗୃହ। କିନ୍ତୁ ତାର ମେନ୍ ଏଣ୍ଟ୍ରାନ୍ସର ନାଁ କ'ଣ, ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ। ଅଲରେଡ଼ି ଏଇଟା ମୁଁ ଡିସ୍କସନ୍ କରାଇଥିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following river is formed by the confluence of Sankh and South Koel river? ତ ଦେଖନ୍ତୁ, ଶଙ୍ଖ ଆଉ ସାଉଥ କୋଏଲ ରିଭରର କନଫ୍ଲୁଏନ୍ସରେ ଆମର ବ୍ରାହ୍ମଣୀ ରିଭର ତିଆରି ହେଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Whose birth anniversary is celebrated as Engineers Day every year in India? ଦେଖନ୍ତୁ, ଆମର ଇଞ୍ଜିନିୟର୍ସ ଡେ ଯେଉଁ ସେଲିବ୍ରେଟ୍ କରାଯାଏ, ସେଇଟା ଆମର ବାର୍ଥ ଆନିଭର୍ସରୀ ହେଉଛି ଏଇଟା ଏମ୍ ବିଶ୍ୱେଶ୍ୱରାୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who invented the universal law of gravitation? ଦେଖନ୍ତୁ, ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନକୁ ଇନଭେଣ୍ଟେଡ୍ କରିଥିଲେ ଆଇଜାକ୍ ନ୍ୟୁଟନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Ramsar Convention an international treaty signed for the conservation of sustainable use of dash. ତ ଦେଖନ୍ତୁ, ରାମସାର କନଜରଭେସନ ଆମର ଯେଉଁ କନଭେନସନ୍ ଥାଏ, ରାମସାର କନଭେନସନଟା ହେଉଛି ମୋଷ୍ଟଲି ଆପଣଙ୍କର ୱେଟଲ୍ୟାଣ୍ଡ ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In August 2022, India's first earthquake memorial was inaugurated in which of the following state? ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ ଇଣ୍ଡିଆର ଫାର୍ଷ୍ଟ ଆର୍ଥକ୍ୱେକ୍ ମେମୋରିଆଲଟା ଆମର ଇନାଗୁରେଟ୍ କରାଯାଇଛି ଗୁଜୁରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which state was the India's first pure green hydrogen plant commissioned in April 2022? ତ ଦେଖନ୍ତୁ, ଏପ୍ରିଲ 2022ରେ ଆମର pure green hydrogen plant commission କରାଯାଇଛି ଆସାମରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, The jury of Gandhi Peace Prize is chaired by? ଦେଖନ୍ତୁ, ଆମର ଜୁରି ରହିଥାନ୍ତି ଗାନ୍ଧୀ ପିସ୍ ପ୍ରାଇଜ୍ର, ସେ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି, The jury of Gandhi Peace Prize is chaired by Prime Minister of India. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which state has topped under union territory and city states category in third edition of NITI Aayog India Innovation Index? ତ ଦେଖନ୍ତୁ, ଇଣ୍ଡିଆ ଇନୋଭେସନ୍ ଇଣ୍ଡେକ୍ସରେ ଆମର ଯିଏ ଟପ୍ କରିଛି ୟୁନିୟନ ଟେରିଟୋରି ଆଉ ଷ୍ଟେଟ୍ସ ମାନେ ସିଟି ଷ୍ଟେଟ୍ସ କ୍ୟାଟେଗୋରୀରେ ଥାର୍ଡ ଏଡିସନର, ତ ସେ ହେଉଛି ଚଣ୍ଡିଗଡ଼। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Who among the following was the famously known as Vyasakabi in Odisha? ଦେଖନ୍ତୁ, ବ୍ୟାସକବି ଆମର ଫକୀରମୋହନ ସେନାପତି। ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who is the first Indian woman to won Win two medals in Paralympic Games in shooting? ଦେଖନ୍ତୁ, ପାରାଅଲିମ୍ପିକ୍ ଗେମ୍ସରେ ସୁଟିଂରେ ଯେ ଦୁଇଟା ମେଡାଲ ଆଣିଛନ୍ତି, ସେ ହେଉଛନ୍ତି ଅବନୀ ଲେଖରା। ଅଲରେଡ଼ି ଡିସ୍କସନ୍ କରିଥିଲେ ଆପଣ, ରିପିଟ୍ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ରହିଛି, Which of the following has been conferred with the highest global recognition on literacy, UNESCO International Literacy Prize 2022? ତ ଦେଖନ୍ତୁ, ରିସେଣ୍ଟଲି ଆମର ମିଳିଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, କିସ୍, ଆଉ ଭୁବନେଶ୍ୱରରେ ତ ରହିଛି, ଆପଣ ଜାଣିଥିବେ କିଟ୍ ୟୁନିଭର୍ସିଟିର ପାର୍ଟ ଏଇଟା। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ମନେ ରଖନ୍ତୁ, କିସ୍କୁ ମିଳିଛି ଆମର highest global recognition on literacy, UNESCO International Literacy Prize 2022. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Where is the headquarter of Asian Development Bank located? ତ ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବିର ଆମର ହେଡ଼କ୍ୱାର୍ଟର ରହିଛି ଫିଲିପାଇନ୍ସରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following dams is built across Narmada River? ଦେଖନ୍ତୁ, ନର୍ମଦା ରିଭର ଆକ୍ରୋସରେ ଆମର ଯେଉଁ ଡ୍ୟାମ୍ଟା ବିଲ୍ଡ କରାଯାଇଛି, ସେଇଟା ହେଉଛି ସର୍ଦ୍ଦାର ସରୋବର ଡ୍ୟାମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆପଣ ଜାଣିଥିବେ ମୋଷ୍ଟଲି ନର୍ମଦା ରିଭର ସାଇଡ଼୍ରେ ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର, ମୋଷ୍ଟଲି ପରୀକ୍ଷାରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ପଚାରେ। ତ ଆପଣ ଏଟାକୁ ଷ୍ଟାର ମାର୍କ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Treasury bills are money market instrument issued by which of the following is in India? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି Treasury bills are money market instrument issued by the central government. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, ଫାର୍ଷ୍ଟ ପାର୍ଟର ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିଦେ। ସେକେଣ୍ଡ ପାର୍ଟ ଚାଲନ୍ତୁ ଦେଖିବା। ତ ସେକେଣ୍ଡ ସିଫ୍ଟରେ ଦେଖନ୍ତୁ କ୍ୱେଶ୍ଚିନ୍, ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, Who build the famous Brihadeshwara Temple at Thanjavur? ଦେଖନ୍ତୁ, ତାଞ୍ଜାଭୁର ଆମର ଫେମସ୍ ବୃହଦେଶ୍ୱର ଟେମ୍ପଲ ଯିଏ ବିଲ୍ଡ କରିଛନ୍ତି, ସେ ହେଉଛନ୍ତି ରାଜା ରାଜା ୱାନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, In 1914 AD, the annual session of Utkal Sammilani was held at Paralakhemundi under the presidency of? ତ ଦେଖନ୍ତୁ, ପାରଳାଖେମୁଣ୍ଡିରେ ଆମର ଯେଉଁ ଉତ୍କଳ ସମ୍ମିଳନୀ ହୋଇଥିଲା 1914 ଏଡିରେ, ସେଇଟା କରିଥିଲେ, ଲିଡ୍ କରିଥିଲେ, ପ୍ରେସିଡେନ୍ସି ନେଇଥିଲେ ବିକ୍ରମ ଦେବ ବର୍ମା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଏଇଟା ଆପଣଙ୍କର ଡିପ୍ କ୍ୱେଶ୍ଚିନ୍ ଥିଲା, ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, Which among the following disease is caused by the Clostridium welchii bacterium? ତ ଦେଖନ୍ତୁ, କ୍ଲୋଷ୍ଟ୍ରିଡିୟମ୍ ୱେଲଚି ବ୍ୟାକ୍ଟେରିୟମ୍ ଦ୍ୱାରା ଯେଉଁଟା ଆମର ଡିଜିଜ୍ଟା ହୁଏ, ସେଇଟା ହେଉଛି ଗ୍ୟାସ୍ ଗ୍ୟାଙ୍ଗ୍ରିନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆପଣ ଏଇଟା ଟିକେ ମଧ୍ୟ ଡିପ୍ କ୍ୱେଶ୍ଚିନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where was the fourth High Court established in India next to Calcutta, Bombay and Madras? ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ବନିଥିଲା ଆହ୍ଲାବାଦରେ, ଯାହାକି 1866 ମସିହାରେ। ତ ଚତୁର୍ଥ ଆପଣଙ୍କର ହାଇକୋର୍ଟ ବନିଥିଲା ଆହ୍ଲାବାଦରେ, ଯାହାକି 1866 ମସିହାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଥିଲା, Who among the following compose the national song Vande Mataram? ତ ଦେଖନ୍ତୁ, ବନ୍ଦେ ମାତରମକୁ ଆମର ଯିଏ କମ୍ପୋଜ କରିଥିଲେ, ସେ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following institutions regulates credit rating agency in India? ଦେଖନ୍ତୁ, ଆମର ମୋଷ୍ଟଲି କ୍ରେଡିଟ୍ ରେଟିଂ ଏଜେନ୍ସି ଯେଉଁଟା ଆମର ମାନେ ଫଲୋ ଇନଷ୍ଟିଟ୍ୟୁସନ୍ ରେଗୁଲେଟ୍ କରେ, ସେ ହେଉଛି Security and Exchange Board of India, SEBI. ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ସେବି ଆମର କଣ୍ଟ୍ରୋଲ କରିଥାଏ କ୍ରେଡିଟ୍ ରେଟିଂ ଏଜେନ୍ସିକୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ECG test is used to detect? ତ ଦେଖନ୍ତୁ, ଇସିଜିଟା ଆମର ଯେଉଁ ଟେଷ୍ଟଟା କରାଯାଏ, ସେଇଟା ଡିଟେକ୍ଟ କରେ ହାର୍ଟ ପ୍ରୋବ୍ଲେମ୍ସକୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Which of the following is a water soluble vitamin? ଦେଖନ୍ତୁ, ୱାଟର ସଲ୍ୟୁବଲ୍ ଭିଟାମିନ୍ ହେଉଛି ଆମର ଭିଟାମିନ୍ ସି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which of the following countries will assume the G20 presidency on December 1, 2022? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଜି-20 ପ୍ରେସିଡେନ୍ସି ଡିସେମ୍ବର 1, 2022ରେ ଯିଏ କଣ୍ଡକ୍ଟ କରିବ, ଆଜ୍ୟୁମ୍ କରିବ, ସିଏ ହେଉଛି ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, When did Indian Constitution came into force? ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ଆସିଥିଲା, ମୋଷ୍ଟଲି ମନେ ରଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ଆସିଥିଲା 26 ଜାନୁଆରୀ 1950ରେ। ତ 26 ଜାନୁଆରୀ 1950ରେ ଆମର Indian Constitution came into force. ତ ଏଇଟା ଆପଣଙ୍କର ମୋଷ୍ଟଲି ପଚାରେ, ଓଲ୍ଡ କ୍ୱେଶ୍ଚିନ୍ ରହିଛି, ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Whose birth anniversary is celebrated as Teachers' Day every year in India? ଦେଖନ୍ତୁ, ଆମର ଟିଚର୍ସ ଡେ ସେଲିବ୍ରେଟ୍ କରାଯାଏ, ବାର୍ଥ ଆନିଭର୍ସରୀ ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, In which type of interaction between two species where one species is harmed and the other is unaffected? ତ ଦେଖନ୍ତୁ, ଏହାକୁ କୁହାଯାଏ ଆମେନସାଲିଜମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆମେନସାଲିଜମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Where is the headquarter of International Monetary Fund located? ଦେଖନ୍ତୁ, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ୟୁଏସ୍ଏରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What does IBC, one of the bankruptcy laws of India, stands for? ଦେଖନ୍ତୁ, ଆଇବିସିର ଫୁଲ୍ ଫର୍ମ ହେଉଛି ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following was the founder of Sayyid dynasty in Delhi Sultanate? ଦେଖନ୍ତୁ, ସୟଦ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି, ସେ ହେଉଛନ୍ତି ଖିଜିର ଖାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, Which of the following cricketer is known as the record of most international wickets? ତ ଦେଖନ୍ତୁ, ଆପଣ ମୋଷ୍ଟଲି ଜାଣିଥିବେ, ମୋଷ୍ଟ ଇଣ୍ଟରନ୍ୟାସନାଲ ୱିକେଟ୍ସ ଯାହା ନାଁରେ ରହିଛି, ସେ ହେଉଛନ୍ତି ମୁଥୈୟା ମୁରଲୀଧରନ, ଶ୍ରୀଲଙ୍କାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Which of the following dams is built across Mahanadi river? ଦେଖନ୍ତୁ, ଆମର ମହାନଦୀ ରିଭର ଉପରେ ଯେଉଁ ଆମର ଡ୍ୟାମ୍ଟା ବିଲ୍ଡ କରାଯାଇଛି, ସେଇଟା ହେଉଛି ହୀରାକୁଦ ଡ୍ୟାମ୍, ଯାହାକି ଲାର୍ଜେଷ୍ଟ ୟାର୍ଦେନ୍ ଡ୍ୟାମ୍। ତ ଆପଣ ଜାଣିଥିବେ ଭଲ ଭାବରେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who among the following discover the four largest moons of Jupiter? ଦେଖନ୍ତୁ, ଆପଣ ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ତ ଲାର୍ଜେଷ୍ଟ ମୁନ୍ସ ଅଫ୍ ଜୁପିଟର ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ଗାଲିଲିଓ ଗାଲିଲେଇ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who discover the element radium? ଦେଖନ୍ତୁ, ରେଡିୟମକୁ ଯିଏ ଡିସ୍କଭର କରିଥିଲେ, ସେ ହେଉଛନ୍ତି ମ୍ୟାରି କ୍ୟୁରି, ପ୍ୟାରି କ୍ୟୁରି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, In which of the state union territory the Dal Lake situated? ଦେଖନ୍ତୁ, ଦଲ୍ ଲେକ୍ କୁହାଯାଏ। ତ ଦଲ୍ ଲେକ୍ଟା ଆମର ରହିଛି ଜମ୍ମୁ ଆଣ୍ଡ କାଶ୍ମୀର ୟୁନିୟନ ଟେରିଟୋରୀ। ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, Who is the author of the novel Revolution 2020? ଦେଖନ୍ତୁ, ରେଭୁଲେସନ୍ 2020କୁ ଲେଖିଛନ୍ତି ଚେତନ ଭଗତ। ଆପଣ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ସେ ମଧ୍ୟ ଫାଇଭ୍ ପଏଣ୍ଟ ସମାନ ମଧ୍ୟ ଲେଖିଛନ୍ତି ଆଉ ହାଫ୍ ଗର୍ଲଫ୍ରେଣ୍ଡ ମଧ୍ୟ ଲେଖିଛନ୍ତି। ତାଙ୍କର ବହି ଗୁଡ଼ା ଟିକେ ଭଲ ଭାବରେ ଦେଖିନେବେ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Who among the following founded the Prarthana Samaj? ତ ଦେଖନ୍ତୁ, ପ୍ରାର୍ଥନା ସମାଜକୁ ଯିଏ ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। ତ ସଠିକ୍ ଉତ୍ତର ହେଉଛି option C. Prarthana Samaj was founded by Atmaram Pandurang. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, In which Indian city was the foundation stone of WHO Global Centre for Traditional Medicine, GCTM, laid in April 2022? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଜାମନଗର, ଗୁଜୁରାଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Who appoints the chairman and other members of the Union Public Service Commission? ତ ୟୁପିଏସ୍ସିର ଚେୟାରମ୍ୟାନ୍ ଆଉ ଅଦର ମେମ୍ବର୍ସକୁ କିଏ ଆପଏଣ୍ଟ କରିଥାନ୍ତି? ତ ମୋଷ୍ଟଲି ଆପଣ କରିଥାନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ମାନେ ଆମର ରାଷ୍ଟ୍ରପତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Mahatma Gandhi Peace Prize Award was instituted by Government of India in the year 1995 to mark the dash birth anniversary of Mahatma Gandhi. ଦେଖନ୍ତୁ, 125ତମ ବାର୍ଥ ଆନିଭର୍ସରୀ ଥିଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which among the following material is biodegradable in nature? ଦେଖନ୍ତୁ, ବାୟୋଡିଗ୍ରେଡେବୁଲ୍ ନେଚରରେ ଯେଉଁଟା ରହିଛି, ସେଟା ହେଉଛି ପେପର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, Which of the following Harappan sites is located in Rajasthan? ଦେଖନ୍ତୁ, ରାଜସ୍ଥାନରେ ଯେଉଁ ହରପ୍ପାନ ସାଇଟ୍ ରହିଛି, ସେଇଟା ହେଉଛି କାଲିବାଗାନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, The Startup Odisha Yatra 2.0 will cover over dash educational institution in 30 district over a period of 60 days. ଦେଖନ୍ତୁ, ଏଇଟା ଆପଣ ଟିକେ ଡିପ୍ କ୍ୱେଶ୍ଚିନ୍ ଥିଲା, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ତ ଆପଣଙ୍କର ଏଠି ପଚାରିଥିଲା କ'ଣ? The Startup Odisha Yatra 2.0 will cover over 100, ଏଠି 100 educational institution in 30 district over the period of 60 days, ମାନେ 2 ମାସରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who was the first Indian recipient of Ramon Magsaysay Award for community leadership in 1958? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ବିନୋବା ଭାବେ। ତ Acharya Vinoba Bhave was the first Indian recipient of the Ramon Magsaysay Award for community leadership in 1958. ତ ସଠିକ୍ ଉତ୍ତର ହେଉଛି ଆଚାର୍ଯ୍ୟ ବିନୋବା ଭାବେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who is the chairman of the National Integration Council of India? ଦେଖନ୍ତୁ, ନ୍ୟାସନାଲ ଇଣ୍ଟିଗ୍ରେସନ୍ କାଉନସିଲ୍ ଅଫ୍ ଇଣ୍ଡିଆର ମାନେ ଆମର ଚେୟାରମ୍ୟାନ୍ ରୁହନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, Which state has topped under major states category in the third edition of NITI Aayog's India Innovation Index? ଦେଖନ୍ତୁ, ଇଣ୍ଡିଆ ଇନୋଭେସନ୍ ଇଣ୍ଡେକ୍ସ ମାନେ ଟ୍ରିପଲ୍ I ଯେଉଁ ନୀତି ଆୟୋଗର କରାଯାଇଥିଲା, ସେଥିରେ ଯେଉଁ ଆମର ଷ୍ଟେଟ୍ଟା ଟପ୍ କରିଥିଲା ମେଜର ଷ୍ଟେଟ୍ସ କ୍ୟାଟେଗୋରୀରେ ଥାର୍ଡ଼ ଏଡିସନ୍ରେ, ସେଇଟା ହେଉଛି କର୍ଣ୍ଣାଟକ ଷ୍ଟେଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Who among the following started the Utkal Brahmo Samaj in Cuttack? Already ଏଇଟା କ୍ୱେଶ୍ଚିନ୍ ମୁଁ ପଚାରିଥିଲି। ଉତ୍କଳ ବ୍ରହ୍ମ ସମାଜ କଟକରେ ଯିଏ ସ୍ଥାପନା କରିଥିଲେ, ସେ ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Who wrote the book Ain-i Akbari? ଦେଖନ୍ତୁ, ଆଇନି ଆକବରୀ ବୁକ୍ ଲେଖିଥିଲେ ଅବୁଲ ଫଜଲ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଥିଲା, Taptapani is one of the most famous picnic spot in Odisha and is known for its dash. ଦେଖନ୍ତୁ, ମାନେ ତପ୍ତପାଣିଟା ଆମର ଫେମସ୍ ଫର୍ ହଟ୍ ସ୍ପ୍ରିଙ୍ଗ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which among the following companies has launched India's first intranasal COVID-19 vaccine? ତ ଦେଖନ୍ତୁ, ଇଣ୍ଟ୍ରାନାସାଲ କୋଭିଡ-19 ଭ୍ୟାକ୍ସିନ୍କୁ ପ୍ରଥମେ ଯେଉଁ କମ୍ପାନୀ ଆମର ଇଣ୍ଡିଆରେ ଲଞ୍ଚ କରିଛି, ସେ ହେଉଛି ଭାରତ ବାୟୋଟେକ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Where is the headquarter of Organisation of the Petroleum Exporting Countries ବା OPEC located? ତ ଦେଖନ୍ତୁ, ଏଇଟା ରହିଛି ଆମର ଭିଏନାରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Satkosia Gorge Wildlife Sanctuary is situated in which of the following district of Odisha? ତ ଦେଖନ୍ତୁ, ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଆମର ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ସାତକୋଶିଆର ଆପଣ ଯେଉଁ ମହାନଦୀ ରହିଛି, ଗର୍ଜ ରହିଛି, ଆପଣଙ୍କ ଜାଣିଥିବେ, ସାତକୋଶିଆ ଗଣ୍ଡ ଏଟାକୁ କୁହାଯାଏ। ତ ଆପଣଙ୍କର ଏପଟେ ଅନୁଗୁଳ ରହିଲେ, ଏପଟେ ହେଉଛି ଆପଣ ନୟାଗଡ଼। ତ ନୟାଗଡ଼ରେ ଆମର ରହିଛି ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ସାତକୋଶିଆ ଗର୍ଜ ଆପଣଙ୍କର ରହିଛି ଅପୋଜିଟ୍ରେ, ଯେଉଁଟାକି ଅନୁଗୁଳରେ ରହିଛି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କ କ୍ୱେଶ୍ଚିନ୍ ରହିଛି, Who among the following was the first to win the world heavyweight boxing title on three separate occasion? ତ ଦେଖନ୍ତୁ, ତିନିଟା ସେପାରେଟ୍ ଅକେଜନରେ ଯିଏ ୱାର୍ଲଡ ହେଭିୱେଟ୍ ବକ୍ସିଂ ଟାଇଟଲକୁ ହାସଲ କରିଥିଲେ, ସେ ହେଉଛନ୍ତି ମୁହମ୍ମଦ ଅଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Which country won the Women's ICC Cricket World Cup 2022? ତ ଦେଖନ୍ତୁ, Women's ICC Cricket World Cup 2022କୁ ଯିଏ ଜିତିଛି, ସେ ହେଉଛି ଅଷ୍ଟ୍ରେଲିଆ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, What is the position of NIT Rourkela of engineering category of India ranking 2022 under the National Institution Ranking Framework, ଯାହାକି NIRF? ତ ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ଆମର ଏନ୍ଆଇଟିର ଯେଉଁ ର୍ୟାଙ୍କ ରହିଛି, ସେଟା ହେଉଛି 15 ପୋଜିସନ୍, ମାନେ 15th position, 15th position. ତ ଦେଖନ୍ତୁ, ଆପଣଙ୍କର 17 ଅକ୍ଟୋବର 2022ର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟର ଜିକେ ଆଉ କରେଣ୍ଟ ଆଫେୟାର କୋଶ୍ଚିନ୍ ଟୋଟାଲ ମୁଁ ଡିସ୍କସନ୍ କରାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଦେଖନ୍ତୁ, ଏଇ ଭିଡ଼ିଓ ଗୁଡ଼ିକ ନିହାତି ପ୍ରାକ୍ଟିସ୍ ଭଲ ଭାବରେ କରନ୍ତୁ, କାରଣ ଆପଣଙ୍କର ଜିକେ, କରେଣ୍ଟ ଆଫେୟାର କୋଶ୍ଚିନ୍ ପାଖାପାଖି ଯାହା ବି ରିସେଣ୍ଟଲି ପରୀକ୍ଷା ହେବ, ଟୋଟାଲ ଆସିବ। ଏହା ସହିତ ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି। ତ ଷ୍ଟାଟିକ୍ ଜିକେ ପାଇଁ ଆପଣ ନିଶ୍ଚିନ୍ତ ନୋଟ୍ ଡାଉନ୍ ମଧ୍ୟ କରିନେବେ, ଯାହାଫଳରେ ଆପଣ ମନେ ରହିବ, ପରୀକ୍ଷାରେ ଆପଣ ଇଜିଲି ଟିକ୍ କରିକି ଆସିପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.